କୁନ୍ଦୁଲି ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି ଜାତୀୟ ମାନବାଧିକାର କମିଶନଙ୍କ 5 ଜଣିଆ ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କୁନ୍ଦୁଲି ଘଟଣାର ସରଜମିନ ତଦନ୍ତ କରାଯିବ। ଏନ୍ଏଚ୍ଆର୍ସି ଟିମ୍ ଆଜି ଦିନ 10ଟାରେ ମୂଷାଗୁଡ଼ା ଯାଇ ସେଠାରେ ପୀଡ଼ିତାଙ୍କ ପରିବାରକୁ ଭେଟି ପୁରା ଘଟଣା ପଚାରି ବୁଝିବେ। ପୀଡ଼ିତାଙ୍କ ମା ଉପସ୍ଥିତ ରହି ଆବଶ୍ୟକ ପ୍ରମାଣ ଦେବା ପାଇଁ ମାନବାଧିକାର କମିଶନଙ୍କ ତରଫରୁ ମୂଷାଗୁଡ଼ାରେ ନୋଟିସ୍ ଟଙ୍ଗାଯାଇଛି। ଗତକାଲି କୋରାପୁଟ ପହଞ୍ଚି ଏନ୍ଏଚ୍ଆର୍ସି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ କିଛି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପରି ଆଗକୁ ପୋଲିସ, ଡାକ୍ତର ଏବଂ କାଉନସିଲରଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଆଜି କୁନ୍ଦୁଲି ଯାଇ, ମୂଷାଗୁଡ଼ା ଯାଇ ପୀଡ଼ିତାଙ୍କର ବୟାନ ନେବେ ବୋଲି କୁହାଯାଉଛି। ଏ ସମ୍ପର୍କରେ ନୋଟିସ୍ ମଧ୍ୟ ଟାଙ୍ଗି ଦିଆଯାଇଛି। ପୀଡ଼ିତାଙ୍କ ପରିବାରକୁ ଆଜି ଭେଟିବେ ଏବଂ ତା ସହିତ ପୋଲିସ, ଡାକ୍ତର, କାଉନସିଲର ଏମାନେ ମଧ୍ୟ, ଯେଉଁମାନେ କାଉନସିଲ କରିଥିଲେ ମହିଳାଙ୍କୁ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଜାତୀୟ ମାନବାଧିକାର କମିଶନ ତାକୁ ଖୁବ୍ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେତେବେଳେ ପହଞ୍ଚିବେ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଏବଂ ଡାକ୍ତର, ପୋଲିସଙ୍କୁ ମଧ୍ୟ ଜେରା କରାଯିବାର ସୂଚନା ଆସୁଛି?
ହଁ ସଂଗ୍ରାମ, ଗତକାଲି କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ତଦନ୍ତ କରିବା ପାଇଁ ଜାତୀୟ ମାନବିକ ଅଧିକାର କମିଶନଙ୍କ ଦ୍ୱାରା ଗଠିତ 5 ଜଣିଆ ଟିମ୍ ପହଞ୍ଚିଛନ୍ତି କୋରାପୁଟରେ। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଏହି ଟିମ୍ ଆସି ଗତକାଲି ସର୍କିଟ ହାଉସଠାରେ ତଥ୍ୟ ସଂଗ୍ରହ କରିଥିଲେ ଏବଂ ପୋଲିସ ଠାରୁ ତାର ନଥିପତ୍ର ନେଇଥିଲେ। ନେବା ପରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଏହି ଟିମ୍ ର ସଦସ୍ୟମାନେ ପୀଡ଼ିତାଙ୍କ ଗ୍ରାମ ମୂଷାଗଡ଼ା ଯାଇ 13 ଜଣ ପରିବାର ବର୍ଗଙ୍କୁ ଡକାଯାଇଛି, ତାଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ସଂଗ୍ରାମ।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।